ଥାଉ ସାର୍, ଆମେ ଇଟାଟା ଧରିଲେ।
ସୁନା ଇଟା ନାମରେ 10 ଲକ୍ଷ ଟଙ୍କା ଠକେଇ, 4 ଜଣ ଗିରଫ। ନକଲି ସୁନା ଇଟା ଦେଖାଇ ଲୁଟି ନେଲେ 10 ଲକ୍ଷ ଟଙ୍କା। ଏବେ ପୋଲିସ ହାତରେ ଧରାପଡ଼ି ଜେଲ୍ ହାଜତକୁ ଗଲେ 4 ଜଣ ଅପରାଧୀ। ଚାରି ଅଭିଯୁକ୍ତଙ୍କ ଭିତରେ 2 ଜଣ ନବରଙ୍ଗପୁର ସହରର ଇଚ୍ଛବତୀଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ଆଉ 2 ଜଣ ଡାବୁଗାଁ ବ୍ଲକ ଖଲିଗୁଡ଼ା ଗ୍ରାମର ଶ୍ୱଶୁର ଜ୍ୱାଇଁ। ଏହି ଘଟଣାଟି ନବରଙ୍ଗପୁର ଜିଲ୍ଲା ପାଇଁ ଚତୁର୍ଥ ଘଟଣା ହୋଇଛି। ପୂର୍ବରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ଥାନାରେ ସୁନା ଶଙ୍ଖ ଓ ପାପଡ଼ାହାଣ୍ଡି ଥାନାରେ ସୁନା ଇଟା ଦେଖାଇ ଠକେଇ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ନବରଙ୍ଗପୁର ଥାନା ଅଞ୍ଚଳରେ ସୁନା ଇଟା ଦେଖାଇ 10 ଲକ୍ଷ ଟଙ୍କା ଠକେଇ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ନବରଙ୍ଗପୁର ଏସ୍ପି ଜୟକୃଷ୍ଣ ବେହେରା ନବରଙ୍ଗପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ନାଇଁ, ଏଇଟା ଗୋଟେ ମାନସିକତାର କଥା। କିଛି ଲୋକ ବ୍ୟାପକ ପ୍ରଚାର ପ୍ରସାର ସତ୍ତ୍ୱେ ଏ ଯେଉଁ ହନୁମାନ ପଇସା, ସୁନା ଇଟା, ଏ ଗୁପ୍ତ ଧନ ଲୋଭରେ ମାନେ ରାତି ରାତି କୋଟିପତି ହେଇଯିବା ଆଶା ରଖିକରି ଏଇଭଳି ଠକାମିର ଶିକାର ହେଇଛନ୍ତି। ସେମିତି ଗୋଟେ ଘଟଣା ଗତ 30 ତାରିଖ ଯେଉଁ ଗଣେଶ ପୂଜା ଦିନ ନବରଙ୍ଗପୁରରେ ଘଟିଛି। ବ୍ରହ୍ମପୁରର ଜଣେ ପିଲା ସେ ଏମିତି ଗୋଟେ ଖବର, ସୁନା ଇଟା ମିଳିଥିବାର ଖବର ପାଇକି ଆସିକି ପହଞ୍ଚନ୍ତି। ତାଙ୍କର ଜଣେ ସାଙ୍ଗ ମିଥୁନ ସାହୁଙ୍କଠୁ ସେ ଖବର ପାଇକି ଆସିଲା ପରେ ତାଙ୍କୁ ସେ ସୁନା ଇଟା ଦେଖାଇବା ପାଇଁ ଗୋଟେ ନିର୍ଜନ ସ୍ଥାନକୁ ନେଇଛନ୍ତି, ଆମର ଜଙ୍ଗଲ ଭିତରକୁ। ଏବଂ ସେ ଭିତରେ ତାଙ୍କର ପ୍ରି ପ୍ଲାନ୍ ମୁତାବକ ଆଉ 5-6 ଜଣ ଲୋକ ତାଙ୍କୁ ଗୋଟେ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ ଗୋଟେ ଦେଖେଇଛନ୍ତି ଏବଂ ସେଇଟା ଉପରେ ୟାଙ୍କର ଡାଉଟ୍ ହେଇଛି। ଏବଂ ସେ ତାର ଯେତେବେଳେ କ୍ୱାଲିଟି ଟେଷ୍ଟ କରିବା ପାଇଁ ଚାହିଁଛନ୍ତି, ସେ ଆସାମୀମାନେ ତାକୁ ଆଲାଉ କରିନାହାନ୍ତି ଯେ ଏଇଟା ଆମେ ବାହାରେ ପ୍ରଘଟ ହେଇଯିବ। ତେଣୁ ସିଏ ତାଙ୍କର ଯେଉଁ ବ୍ୟାଗରେ ଯେଉଁ କ୍ୟାସ୍ ନେଇକି ଆସିଥିଲେ, ସେଇଟା ଜବରଦସ୍ତ ତାଙ୍କୁ ଛୁରୀ ଖୁର ଦେଖେଇକରି ତାଙ୍କ ବେକରେ ଲଗେଇକି ତାଙ୍କଠୁ ଛଡ଼େଇକି ନେଇଯାଇଛନ୍ତି। ଛଡ଼େଇକି ନେଲା ପରେ ଯେହେତୁ ବାହାର ଲୋକ, ବ୍ରହ୍ମପୁର ଲୋକ ଇଏ ଏବଂ ତାଙ୍କର ସମସ୍ତଙ୍କ ନାଁ ଫାଁ ଜାଣିନାହାନ୍ତି, କେବଳ ମିଥୁନକୁ ସେ ଜଣେକୁ ଚିହ୍ନିଛନ୍ତି, ଯିଏକି ମିଡ଼ିଲ୍ ମ୍ୟାନ୍ ହିସାବରେ କାମ କରୁଥିଲେ। ତେଣୁ ସେ ଭୟରେ ପଳେଇ ଯାଇଛନ୍ତି ଏବଂ ପରେ ସେ ଆସିକି ଅନୁସନ୍ଧାନ କରିକିରି ଇଏ 5-6 ଜଣଙ୍କ ନାଁ ପାଇଲା ପରେ ଗତକାଲି ରାତିରେ ଆସିକି ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମର ନବରଙ୍ଗପୁର ଥାନା କେସ୍ ନମ୍ବର 443 395ରେ ହେଇଛି। ଏଥିରେ ଅନ୍ୟାନ୍ୟ ଦଫା ଲାଗିବ, ଚିଟିଂ କିମ୍ବା 120B ଏସବୁ ଦଫା ଆସିବ। ଆମର ତଦନ୍ତ ଚାଲିଛି। କିନ୍ତୁ ତଦନ୍ତ ସମୟରେ ଆମେ ସେ ଯେଉଁ ନେମ୍ଡ ଆକ୍ୟୁଜ୍ମାନଙ୍କୁ ଭିତରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହେଲା ପୋଲିସ IIC ଏବଂ ସ୍ୱତନ୍ତ୍ର ଟିମ୍ ଜରିଆରେ। ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟରେ ସେମାନେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଦେଲେ ଯେ ଘଟଣା ସେମାନେ କରିଛନ୍ତି ଏବଂ ତାଙ୍କର ଟଙ୍କା ନେଇକରି ଗୋଟେ ଜାଗାରେ ରଖିଛନ୍ତି। ତେଣୁ ପୋଲିସ ଓ ସାକ୍ଷୀମାନଙ୍କୁ ନେଇକି ସେ ତା'ର ରିକଭରି ଦେଲେ, ଯେଉଁଥିରେ କି 4,60,000 ଟଙ୍କା ଏବଂ ସେ ଯେଉଁ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ଟା ଆମେ ରିକଭରି କଲୁ ଏବଂ ସେ ସମ୍ପୃକ୍ତ ଖୁର, ଛୁରୀ ଯେଉଁ ତାଙ୍କୁ ଦେଖେଇକି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ ତାକୁ ମଧ୍ୟ ପାଇଛୁ। ତାଙ୍କର 3ଟା ମୋବାଇଲ ଫୋନ୍ ସିଜର ହେଇଛି। ବାକି ଯେଉଁ ଆବସ୍କଣ୍ଡରେ ଅଛନ୍ତି ଆଉ 2-3 ଜଣ, ତାଙ୍କୁ ଧରିଲା ପରେ ଆଉ ରେଷ୍ଟ ଯେଉଁ 50% କ୍ୟାସ୍ ରିକଭରି ହେବାର ବହୁତ ଚାନ୍ସ ଅଛି ଏବଂ ଅତି ଶୀଘ୍ର, ଯେହେତୁ ସେମାନେ ନୋନ୍ ଆକ୍ୟୁଜ୍ ଅଛନ୍ତି, ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
କେତେ ଟଙ୍କା ନେଇଯାଇଥିଲେ?
ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
କେତେ ଟଙ୍କା ନେଇଯାଇଥିଲେ ଆଉ କେତେ ରିକଭରି?
ସେମାନେ ଟୋଟାଲ 10 ଲକ୍ଷ ଟଙ୍କା ଛଡ଼େଇକି ନେଇଥିଲେ। ତା ଭିତରୁ ଆମର 4,60,000 ଟଙ୍କା ରିକଭରି ହେଇଛି। ବାକି 5,40,000 ଟଙ୍କା ଅନ୍ୟ ଯେଉଁ 3 ଜଣ ଫେରାର ଆସାମୀ ଅଛନ୍ତି ତାଙ୍କଠୁ ମିଳିବାର ସମ୍ଭାବନା ଅଛି। ଏବଂ ଏଇ ଆସାମୀମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ପୋଲିସ ରିମାଣ୍ଡରେ ଆଣିବୁ, ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ। କାହିଁକି ସିମିଲାର ଟାଇପ୍ ଅଫ୍ କେସ୍ ଆମର ଡାବୁଗାଁ, ଉମରକୋଟ, ଝରିଗାଁରେ ମଧ୍ୟ ଆଗରୁ ଘଟିଛି। ସେଥିରେ ବି କିଛି ଲୋକ ସମ୍ପୃକ୍ତ ଥାଇକି ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ୟାଙ୍କର ଅଧିକା କ'ଣ କ'ଣ ଏମିତି ଫ୍ରଡ଼୍ ଡକାୟତି କରିଛନ୍ତି, ତା ମଧ୍ୟରେ ଅଧିକ ଅନୁସନ୍ଧାନ ଆମର ଜାରି ରହିଛି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।